ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 30 ନଭେମ୍ବର ରବିବାର। ଚାଲନ୍ତୁ ଆଜି ଦିନର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତାହା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ମୁଖ୍ୟ ଖବର ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରଥମେ ରହିଛି, ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ପୁଣି ଇଡ୍ ବିସ୍ଫୋରଣ। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲ କୁଇଭଙ୍ଗା ଗାଁରେ ହୋଇଛି ଏହି ଇଡ୍ ବିସ୍ଫୋରଣ। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଜଙ୍ଗଲରେ ଆଇଇଡି ବିଛାଇଥିଲେ ନକ୍ସଲ। ଜଙ୍ଗଲକୁ ମହିଳା ଜଣକ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ପୋତା ଯାଇଥିଲା ଆଇଇଡି। ମହିଳା ଜଣଙ୍କର ଏହି ବିସ୍ଫୋରକ ଉପରେ ଗୋଡ଼ ପଡ଼ିଯିବାରୁ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟରେ ଫୋକସରେ ମହିଳା ଓ ଚାଷୀ। ମୋଟ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ଚାଷୀଙ୍କୁ ଇନପୁଟ୍ ସବସିଡି ସହାୟତା ପାଇଁ 850 କୋଟି ସହ ଚାଷୀଙ୍କୁ ଋଣ ସୁଧ ଛାଡ଼ ପାଇଁ 300 କୋଟି ଟଙ୍କା ରଖାଯାଇଛି। ଆହୁରି ମଧ୍ୟ ମମତା ଯୋଜନା ପାଇଁ 142 କୋଟି, ମିଶନ ଶକ୍ତି ପାଇଁ 405 କୋଟି, ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ 200 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 954 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆହୁରି ଅନେକ ଯୋଜନା ପାଇଁ ମୋଟ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଭଳି ତୃତୀୟ ଦିନ ସ୍ୱାଭାବିକ ଭାବେ ଚାଲିଛି। ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ହୋଇଛି ଆଲୋଚନା। ଗୃହରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ। ଉତ୍ତର ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ 20,150 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏଥିସହ 7389ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣାଧୀନ ଅଛି। 4574 ଅଙ୍ଗନବାଡ଼ି ସ୍କୁଲ ଘରେ ଚାଲିଛି। ରାଜ୍ୟରେ ମୋଟ 74,224 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିରୁ 54,074 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହରେ ଚାଲିଛି। 10,416 ମିନି ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ମୁଖ୍ୟ ଅଙ୍ଗନବାଡ଼ିକୁ ରୂପାନ୍ତର ହୋଇଛି। ସବୁ ଅଙ୍ଗନବାଡ଼ି ପାଇଁ ନିଜସ୍ୱ ଗୃହ ହେବ। 10,469 କମ୍ୟୁନିଟି ଗୃହରେ ଚାଲିଛି। 3890 ଭଡ଼ା ଘରେ ଚାଲିଛି। ଏହିଭଳି ଭାବରେ ବିଧାନସଭାରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ପ୍ରସ୍ତାବ ରଖିଥିଲେ। ପରବର୍ତ୍ତୀ ଖବର, ଅସମୟରେ ପରିବା ଦରରେ ନିଆଁ। କାର୍ତ୍ତିକ ଯାଇ ମାର୍ଗଶିର ଚାଲିଛି, ହେଲେ ଏବେ ପରିବାର ଆକାଶଛୁଆଁ ଦର ଗ୍ରାହକଙ୍କୁ ବେଶ୍ ବାଧୁଛି। ନିତିଦିନିଆ ବଜାର ହେଉ କି ବଡ଼ ପରିବା ମାର୍କେଟ, ସବୁଠାରେ ଏବେ ପରିବାର ଦର ଦେଖିବା ପାଇଁ ମିଳିଛି। ପରିବା ଦରରେ ହଠାତ୍ ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଦେଖିବାକୁ ଗଲେ ବାଇଗଣ କେଜି 40ରୁ 60 ଟଙ୍କା, ଝୁଡ଼ଙ୍ଗ 50, ଟମାଟୋ 40, ପୋଟଳ 40, ଫୁଲକୋବି ଗୋଟା 30ରୁ 40 ଟଙ୍କା। ସେହିଭଳି ବନ୍ଧାକୋବି କେଜି 30 ଟଙ୍କା ରହିଛି। ସେହିଭଳି ଶିମ୍ବ 50, ବିମ୍ 70, କ୍ୟାପ୍ସିକମ୍ 60, କଖାରୁ କେଜି 20ରୁ 25 ଟଙ୍କା ରହିଛି। ଏବେ ପରିବା ଉତ୍ପାଦନ ବଢ଼ିବାରୁ 6ରୁ 7 ଦିନରେ ସ୍ଥିତି ସୁଧୁରିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ କିଏ ଓ କାହିଁକି କରିଥିଲା ବୋମାମାଡ଼? ଏହା ପଛର କାରଣ କ'ଣ? ପୋଲିସ ବୋମାମାଡ଼ର କାରଣ ଖୋଜୁଥିଲେ ବି ଏଯାଏଁ ଅଭିଯୁକ୍ତର ଟେର୍ ପାଇପାରିନି। ଘଟଣାର ମଞ୍ଚେଶ୍ୱର ପୋଲିସ ସହ ତଦନ୍ତ କରିଛି ଏନ୍ଆଇଏ। ସ୍ଥାନୀୟ ଅଞ୍ଚଳର ଏକାଧିକ ସିସିଟିଭି ଯାଞ୍ଚ କରୁଛନ୍ତି ପୋଲିସ। ପରବର୍ତ୍ତୀ ଖବର, ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଟିଡୱା। ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ମାଡ଼ ହୋଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଟିଡୱାର ଗତିପଥ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶର ନିକଟତର ହେବା ନେଇ ଅନୁମାନ କରିଛି ଜାତୀୟ ପାଣିପାଗ ବିଭାଗ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ଟିଡୱା ପ୍ରଭାବରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ବାତ୍ୟା ଆଲର୍ଟ ଜାରି ହୋଇଛି। ଉଭୟ ରାଜ୍ୟରେ ସମୁଦ୍ର ଅଶାନ୍ତ ହୋଇଥିବା ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ଦୁଇ ରାଜ୍ୟରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ସେପଟେ ପଣ୍ଡିଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ବିଭିନ୍ନ ଉପକୂଳରେ ବାତ୍ୟା ଆଲର୍ଟ ଜାରି ହୋଇଛି। ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ତାଣ୍ଡବ ରଚିଛି ବାତ୍ୟା ଟିଡୱା। ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଭୂସ୍ଖଳନରେ 56 ଲୋକଙ୍କ ପ୍ରାଣହାନି ହୋଇଥିବା ସୂଚନା ମିଳିଛି। ବର୍ଷା, ବନ୍ୟା, ବାତ୍ୟାରେ 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏଣେ ରେସ୍କ୍ୟୁ ଅପରେସନରେ ସାମିଲ ହେବାକୁ ଭାରତରୁ ଆଇଏନ୍ଏସ୍ ବିକ୍ରାନ୍ତ ଜାହାଜ ଶ୍ରୀଲଙ୍କା ଅଭିମୁଖେ ଯାତ୍ରା କରିଛି। ପରବର୍ତ୍ତୀ ଖବର, ଡିସେମ୍ବର 5 ପରେ ପୁଣି ବଢ଼ିବ ଶୀତ। ରାଜ୍ୟରେ କିଛି ଦିନ ହେବ ତାପମାତ୍ରା ବୃଦ୍ଧି ପାଇଛି। କିଛି କିଛି ସ୍ଥାନମାନଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଥିବା ବେଳେ ଡିସେମ୍ବର ପ୍ରଥମ ସପ୍ତାହ ଶେଷ ଆଡ଼କୁ କମିବ ତାପମାତ୍ରା। ଏଥିସହ ବଢ଼ିବ ଶୀତ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ପୂର୍ବ ସରକାର 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ। ଆମ ସରକାର ସେହିଭଳି 46ଟି ସ୍କୁଲକୁ ଖୋଲି ସାରିଲେଣି। ଜିଲ୍ଲାସ୍ତରୀୟ କମିଟିରୁ ନିବେଦନ ଆସିବା ପରେ ବିଚାର କରି ଖୋଲାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ବିଭିନ୍ନ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ପାଇଁ 1500 ଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ ଗୃହକୁ ସୂଚନା ଦେଇ ଆହୁରି ମଧ୍ୟ କହିଛନ୍ତି ଯେ 2024 ପୂର୍ବରୁ ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ନଥିଲା। ପରେ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ରାଜ୍ୟକୁ 462ଟି ସ୍କୁଲ ଓଡ଼ିଶାକୁ ଦେଇଥିଲେ। ଏହାପରେ ରାଜ୍ୟ ସରକାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିବା ପରେ ଅତିରିକ୍ତ 300 ସ୍କୁଲ ଓଡ଼ିଶାକୁ ମିଳିଛି। ଏଠାରେ ପିଲାଙ୍କୁ ଅତ୍ୟାଧୁନିକ ଶିକ୍ଷା ମିଳିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନୂଆ ବର୍ଷରେ ମିଳିବା ପାଇଁ ଯାଉଛି ଏକାଥରେ ଦୁଇଟା କିସ୍ତିର 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। ବିଧାନସଭାରୁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆବର୍ଷରେ ଭେଟି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା ମହିଳାଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇଟା କିସ୍ତିର 10,000 ଟଙ୍କା। ଏନେଇ ଆଜି ବିଧାନସଭାରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ମଧ୍ୟ ସେ କହିଛନ୍ତି, ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲେ ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀ କିଭଳି ଭାବେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି କହିଛନ୍ତି, କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ମହିଳା ହିତାଧିକାରୀମାନେ। ସେମାନଙ୍କୁ ନୂଆବର୍ଷରେ ମିଳିବ ଟଙ୍କା। ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ପାଇବେ ନୂଆ ହିତାଧିକାରୀମାନେ। ବର୍ତ୍ତମାନ ସୁଦ୍ଧା 1,03,89,801 ଜଣ ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି ମୋଟ 97,51,469 ଜଣ ମହିଳା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ସମ୍ବଲପୁରରେ ଖରିଫ ଧାନ କିଣା ହେବ। ଚାଷୀ ସଂଗଠନ ଏବଂ ପ୍ରଶାସନଙ୍କ ମଧ୍ୟରେ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଦ୍ୱିତୀୟ ଦିନରେ ବରେଇ ମଣ୍ଡିରେ ଚାଷୀ ସଂଗଠନ ଓ ଜିଲ୍ଲା ପ୍ରଶାସନଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ବିଭାଗର ଯୋଗାଣ ମନ୍ତ୍ରୀଙ୍କ ଦ୍ୱାରା ହୋଇଥିଲା ଆଲୋଚନା। ଗତକାଲିଠାରୁ ଧାନ ମଣ୍ଡି ଖୋଲିଥିଲେ ବି ମିଲର୍ସମାନେ ସାମିଲ ନ ହେବାରୁ ଧାନ କିଣା ବନ୍ଦ ରହିଥିଲା। ଏପଟେ ଗତକାଲିଠାରୁ ସମ୍ବଲପୁର ଓ ବରଗଡ଼ରେ ମଧ୍ୟ ଧାନ ମଣ୍ଡି ଖୋଲିଛି। ହେଲେ ଦୁର୍ଭାଗ୍ୟର କଥା, ଆଜି ଯାଏଁ ବସ୍ତାଏ ଧାନ ବି ଉଠିନାହିଁ। ଧାନ ସଂଗ୍ରହର ପ୍ରଥମ ଦିନରୁ ଚାଷୀମାନଙ୍କର ଲମ୍ବା ଅଭିଯୋଗର ତାଲିକା ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ଖବର, ଗୃହରେ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ଏବେ ମଧ୍ୟ ରାଜ୍ୟରେ ନିଖୋଜ ଅଛନ୍ତି 2975 ଶିଶୁ। 2024ରୁ ଆଜି ଯାଏଁ 11,337 ଜଣ ଶିଶୁ ନିଖୋଜ ହୋଇଥିବାର ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ପଞ୍ଜୀକୃତ ଅଭିଯୋଗ ମଧ୍ୟରୁ 8362 ଶିଶୁ ଉଦ୍ଧାର ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 785 ମାମଲାରୁ 576 ଶିଶୁ ଉଦ୍ଧାର ହୋଇଛନ୍ତି। ସେହିଭଳି ବାଲେଶ୍ୱରରେ 683 ମାମଲା ମଧ୍ୟରୁ 114 ଶିଶୁକୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଦୀଘାରେ ଓଡ଼ିଆ ବ୍ୟବସାୟୀମାନଙ୍କୁ ସେଠାକାର ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ ମିଶି ତଡ଼ିଦେବାର ଘଟଣା ଆପଣମାନେ ସମସ୍ତେ ଜାଣିଥିବେ। ଯେବେ ଏହି ଖବର ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଲା, ପଶ୍ଚିମବଙ୍ଗର ପ୍ରଶାସନ ଏବେ ଏହି ଘଟଣାକୁ ନେଇକି ଚେଇଁକି ଉଠିଛନ୍ତି ଆଉ ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଦୀଘାରେ ଏବେ ଦାଦାଗିରି ମନା, ଭାଙ୍ଗିଲା ମୁହଁଟାଣ, ନରମିଲା ପ୍ରଶାସନ। ଦୀଘାବାସୀଙ୍କୁ ତାଗିଦ ପରେ ଏବେ ଓଡ଼ିଆ ଖୁସ୍। ଗତ ମଙ୍ଗଳବାରଠାରୁ ଦୀଘା ଛାଡ଼ିବାକୁ ଓଡ଼ିଆଙ୍କୁ ଖୁଲମଖୁଲା ଧମକ ମିଳୁଥିଲା। କିଛି ଲୋକଙ୍କୁ ଦୀଘାରୁ ତଡ଼ି ବି ଦିଆଯାଇଥିଲା। ସ୍ଥାନୀୟ ଲୋକ ଏବଂ ସରପଞ୍ଚ ଏହିସବୁ କାର୍ଯ୍ୟରେ ସାମିଲ ଥିଲେ। କିନ୍ତୁ ମନମାନିର ଏହି ଖବର ବାଜିବା ପରେ ପ୍ରଶାସନ ଚେଇଁକି ଉଠିଛି। ପଶ୍ଚିମବଙ୍ଗର ସରପଞ୍ଚ ଏବଂ ଭୋଗରାଇର ଶାହାବାଜିପୁର ସମିତି ସଭ୍ୟଙ୍କୁ ବସାଇ ବୈଠକ କରି ସମସ୍ୟାର ସମାଧାନ କରାଯାଇଛି। ପରବର୍ତ୍ତୀ ଖବର, ନେପାଳର କେନ୍ଦ୍ରୀୟ ବ୍ୟାଙ୍କ ଏକ ନୂତନ 100 ଟଙ୍କାର ନୋଟ୍ ଜାରି କରିଛି। କିନ୍ତୁ ଏହି ନୋଟ୍ ଏକ ପୁରୁଣା ବିବାଦକୁ ପୁନର୍ବାର ଜନ୍ମ ଦେଇଛି। ନୋଟ୍ ଉପରେ ମୁଦ୍ରିତ ମାନଚିତ୍ରରେ ନେପାଳ ଲିପୁଲେଖ, କଳାପାଣି ଏବଂ ଲିମ୍ପିୟାଧୁରାକୁ ଏହାର କ୍ଷେତ୍ର ମଧ୍ୟରେ ଥିବାର ଦର୍ଶାଇଛି। ଏହି ଅଞ୍ଚଳଗୁଡ଼ିକ ବର୍ଷ ବର୍ଷ ଧରି ଉତ୍ତରାଖଣ୍ଡର ଅଂଶ ରହିଛି। କାଠମାଣ୍ଡୁର ଏହି ପଦକ୍ଷେପକୁ ଭାରତ ନେପାଳ ସମ୍ପର୍କରେ ଏକ ନୂତନ ବିବାଦ ଭାବରେ ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି। ଥାର୍ଡ ୱାର୍ଲଡ ଦେଶରୁ ପ୍ରବାସୀ ଆସିବା ସମ୍ପୂର୍ଣ୍ଣ ବନ୍ଦ ହେବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ଘୋଷଣା କରିଛନ୍ତି। ସେ ସମସ୍ତ ତୃତୀୟ ବିଶ୍ୱ ଦେଶ ବା ଥାର୍ଡ ୱାର୍ଲଡ କଣ୍ଟ୍ରିଜରୁ ଆମେରିକାକୁ ସ୍ଥାୟୀ ଭାବରେ ପ୍ରବାସନ ନିଷେଧ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ତାଙ୍କ ପ୍ରଶାସନ ଆମେରିକାକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ଏବଂ ବାଇଡେନ ପ୍ରଶାସନ ଅଧୀନରେ ଆମେରିକାରେ ବେଆଇନ ଭାବେ ପ୍ରବେଶ କରିଥିବା ପ୍ରବାସୀମାନଙ୍କୁ ବାହାର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, କର୍କଟ ରୋଗରେ ପୀଡ଼ିତା ରୋଗୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସଫଳ ହେଲା 2 ବର୍ଷର ଗବେଷଣା, ବାହାରିଲା କ୍ୟାନ୍ସର ମେଡିସିନ। ରାଉରକେଲା ଏନ୍ଆଇଟି ତିଆରି କଲା କର୍କଟ ରୋଗର ଔଷଧ। ମାରାତ୍ମକ ରୋଗ କ୍ୟାନ୍ସରକୁ ନେଇ ବଡ଼ ଖୁସିର ଖବର ଦେଇଛି ଓଡ଼ିଶାର ରାଉରକେଲା ଏନ୍ଆଇଟି। ମସଲା ଜାତୀୟ ପିପଳିରୁ ପ୍ରସ୍ତୁତ ହୋଇଛି କର୍କଟ ରୋଗର ମେଡିସିନ। କୋଲନ କର୍କଟ ଏମିତି ଏକ ରୋଗ, ଯେଉଁଥିରେ ଶରୀରର ବଡ଼ ଅନ୍ତନଳୀରେ କୋଷ ବୃଦ୍ଧି କରି ଟ୍ୟୁମର କରିଥାଏ, ଯାହାକି କର୍କଟ ରୋଗର ବଡ଼ କାରଣ। ଏନ୍ଆଇଟିର ଏହି ମେଡିସିନ ପେସେଣ୍ଟଙ୍କ ଆକ୍ଟିଭ କ୍ୟାନ୍ସର କୋଷ ଗୁଡ଼ିକୁ ନଷ୍ଟ କରିଥାଏ ଏବଂ ସୁସ୍ଥ ସେଲ୍ ଗୁଡ଼ିକୁ ସୁରକ୍ଷିତ ରଖିଥାଏ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଢେଙ୍କାନାଳରେ ଭୟଙ୍କର ସଡ଼କ ଦୁର୍ଘଟଣା, ଚାଲିଗଲା ତିନି ଜୀବନ। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇକି ଆସିଲା ବଡ଼ ଅପଡେଟ୍। ଏବେ ଆଧାର କାର୍ଡ ଆଉ ଜନ୍ମ ତାରିଖ ପ୍ରମାଣପତ୍ର ଭାବେ ବୈଧ ହେବ ନାହିଁ। ତେବେ ଉତ୍ତରପ୍ରଦେଶରେ ଆଧାର କାର୍ଡକୁ ଆଉ ଜନ୍ମ ତାରିଖ ପ୍ରମାଣପତ୍ର ଭାବରେ ବିବେଚନା କରାଯିବ ନାହିଁ। ରାଜ୍ୟର ଯୋଜନା ବିଭାଗ ଏକ ନିର୍ଦ୍ଦେଶ ଜାରି କରି କହିଛି ଯେ ଆଧାର କାର୍ଡ ଆଉ ଜନ୍ମ ତାରିଖ ପ୍ରମାଣପତ୍ର ଭାବରେ ବୈଧ ହେବ ନାହିଁ। ଏଥିରେ କୁହାଯାଇଛି ଯେ ଆଧାର କାର୍ଡରେ ଲିଖିତ ଜନ୍ମ ତାରିଖ କୌଣସି ପ୍ରମାଣିତ ଡକ୍ୟୁମେଣ୍ଟ ଦ୍ୱାରା ଯାଞ୍ଚ କରାଯାଏ ନାହିଁ। ଅନେକ କ୍ଷେତ୍ରରେ ଏହା ସ୍ୱୟଂ ଘୋଷିତ। ତେଣୁ ଏହାକୁ ଏକ ସରକାରୀ ଜନ୍ମ ତାରିଖ ପ୍ରମାଣପତ୍ର ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ତେବେ ଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ ଏକ ଚିଠି ଜାରି କରିଛନ୍ତି ଯେ ନିଯୁକ୍ତି, ସରକାରୀ ସେବା, ଆବେଦନ ପ୍ରକ୍ରିୟା ଏବଂ ଯାଞ୍ଚ କାର୍ଯ୍ୟରେ ଜନ୍ମ ତାରିଖର ପ୍ରମାଣ ଭାବରେ ଆଧାର କାର୍ଡ ବ୍ୟବହାର କରାଯିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, କାଲିଠୁ ରାଜ୍ୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।